କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗାନ୍ଧୀଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ପରିବର୍ତ୍ତନ ମେଳା। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ସେ ସମସ୍ତଙ୍କର ଅଧିକାର ରହିବ ଏବଂ ସମସ୍ତ ସୁବିଧା ସୁଯୋଗ ପାଇ ନିଜର ଉନ୍ନତିରେ ଯେମିତି ପରିବର୍ତ୍ତନ ଘଟିବ, ଏଥିରେ ବାଲିଗୁଡ଼ା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବିଡିଓ ଶରତଚନ୍ଦ୍ର ପାତ୍ର, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଭାଇସ୍ ଚେୟାରମ୍ୟାନ୍ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ଅନିତା ମଲ୍ଲିକ ଯୋଗଦେଇ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବ୍ଲକର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ମୃତ୍ତିକା ସଂରକ୍ଷଣ ବିଭାଗ, ଶିଶୁ ଓ ମହିଳା ବିଭାଗ, କୃଷି ବିଭାଗର ଆତ୍ମା, ମିଲେଟ୍ ମିଶନ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର ନିଜ ନିଜର କାର୍ଯ୍ୟକ୍ରମଗୁଡ଼ିକୁ ଉପସ୍ଥାପନ କରିବା ସହ ପ୍ରତ୍ୟେକ ଲୋକ ଯେପରି ପୁଷ୍ଟିଯୁକ୍ତ ଖାଦ୍ୟ ଖାଇ ସୁସ୍ଥ ସବଳ ରହିବେ, ତାହା ପ୍ରଦର୍ଶନ କରାଯାଇଥିଲା। କ୍ଷେତ, ପୋଖରୀ, ପୁଷ୍ଟିଯୁକ୍ତ ଖାଦ୍ୟ, ପଶୁପାଳନ ଏପରି ଅନେକ ବିଭାଗ ନିଜ ନିଜର ଷ୍ଟଲରେ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଏବଂ ଯୋଗ ଦେଇଥିବା ପ୍ରତିନିଧିମାନେ ପ୍ରଦର୍ଶନ କରାଯାଇଥିବା ମେଳା ବୁଲି ଦେଖିଥିଲେ। ଗାନ୍ଧୀଗାଁ ସରପଞ୍ଚ ଏବଂ ଚାଞ୍ଚେଡ଼ି ସରପଞ୍ଚ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଦୁଇଟି ପଞ୍ଚାୟତର ଅଙ୍ଗନବାଡ଼ି, ଆଶାକର୍ମୀ, ବହୁ ଏସ୍ଏଚ୍ଜି ମହିଳା ଏବଂ ଅନେକ ଲୋକ ଯୋଗ ଦେଇଥିଲେ।
ହଁ, କୁହନ୍ତୁ ସାର୍।
ଏଇଟା ଏଇ ଯେଉଁ ପରିବର୍ତ୍ତନ କାର୍ଯ୍ୟକ୍ରମ, ଏଇଟା ଜିଲ୍ଲାପାଳଙ୍କ ନିଜସ୍ୱ କାର୍ଯ୍ୟକ୍ରମ। ଏଇ ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ନିଆହେଇଛି। ଆମମାନଙ୍କ ନିର୍ଦ୍ଦେଶ ଥିଲା ପ୍ରତି ଦୁଇଟା ପଞ୍ଚାୟତକୁ ନେଇକି କ୍ଲଷ୍ଟର ଲେଭେଲରେ ଏଇ ଯେଉଁ ପରିବର୍ତ୍ତନ କାର୍ଯ୍ୟକ୍ରମ କରାଯିବ। ତେଣୁ ଆମେ ଏଇ ଯେଉଁ ଦୁଇଟା ନୂଆଗାଁ ବ୍ଲକର ଗାନ୍ଧ୍ରୀ ଆଉ ଗାନ୍ଧ୍ରୀଗାଁ, ଚାଞ୍ଚେଡ଼ି ପଞ୍ଚାୟତକୁ ନେଇକି ଆମେ ଆଜି ଗାନ୍ଧ୍ରୀଗାଁରେ ସଦର ମହକୁମାରେ ଏହି କାର୍ଯ୍ୟକ୍ରମ କରିଛୁ। ଏ କାର୍ଯ୍ୟକ୍ରମର ଏକ ମହାନତା ରହିଛି, ଯେଉଁ ପ୍ରତ୍ୟେକ ବିଭାଗ, ଆମ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ପ୍ରତ୍ୟେକ ବିଭାଗ ଆସିକି ନିଜ ନିଜର ସବୁ ଡିସପ୍ଲେ କରିବେ, ତା ସହିତ ବୁଝେଇକି ଲୋକଙ୍କୁ କହିବେ, ଡେମନଷ୍ଟ୍ରେଟ୍ କରିବେ।
କେ ନୂଆଗାଁ ବ୍ଲକର ଗାନ୍ଧୀଘାଟରେ ଏକ ପରିବର୍ତ୍ତନ ମେଳା ହେଇଥିଲା। ଏଥିରେ ଏହା ଏକ ରାଜ୍ୟ ସରକାରଙ୍କ ଅଭିନବ ଉପାୟ। ଏହି ଉପାୟ ମାଧ୍ୟମରେ ଲୋକ କେମିତି ପରିବର୍ତ୍ତନ ହେବେ, ଯେଉଁ ଯୋଜନା ବା ଏହି ପରିବର୍ତ୍ତନ ମେଳା ମାଧ୍ୟମରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଆସିଥିଲେ ଏବଂ ନିଜ ନିଜର ଡେମୋ ଦେଖାଇଥିଲେ ଏବଂ ସମସ୍ତ ଆସିଥିବା ଯେଉଁ ମା ମାନେ, ବାପାମାନେ ଯେଉଁ ଆସିଥିଲେ ଏହି ପରିବର୍ତ୍ତନ ମେଳାକୁ, ସମସ୍ତେ ଡେମୋ ଦେଖିଥିଲେ।
ଆମେ ICDS ତରଫରୁ ଜନସାଧାରଣଙ୍କୁ, ମାଆମାନଙ୍କୁ ଶିକ୍ଷା ଦେବା ପାଇଁ ଚାହିଁଲୁ ଯେ ଆମର ଯାହା ଯାହା ଯୋଜନା ଅଛି ଆମେ ଜଣାଇଲୁ। ତା ସହିତ ଆମର ଯେହେତୁ ICDSର ମୁଖ୍ୟ କାମ ହେଉଛି ନ୍ୟୁଟ୍ରିସନ୍, ସମସ୍ତ ଗର୍ଭବତୀ, ପ୍ରସୂତି, ଛୁଆମାନଙ୍କର, କିଶୋରୀ ବାଳିକାମାନଙ୍କର ନ୍ୟୁଟ୍ରିସନ୍ ସ୍ଥିତି ବଢ଼ାଇବାର ଅଛି। ସେଥିପାଇଁ ଆମେ ତିନି ପ୍ରକାର ଖାଦ୍ୟ ପ୍ରଦର୍ଶନ କରିଥିଲୁ: ଶ୍ୱେତସାର, ପୁଷ୍ଟିସାର ଆଉ ରୋଗ ପ୍ରତିରୋଧକ ଖାଦ୍ୟ।
ଗାନ୍ଧ୍ରିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଏହି ଆମର ପରିବର୍ତ୍ତନ ମେଳା କାର୍ଯ୍ୟକ୍ରମ ପ୍ରସ୍ତୁତ ଥିଲା। ଆଉ କେ ନୂଆଗାଁ ବ୍ଲକର ଏବେ ଆମର ପ୍ରଥମେ ଗାନ୍ଧ୍ରିଙ୍ଗା ଏବଂ ଚାଞ୍ଚେଲର ମିଶିକି ଏଇଠି ପରିବର୍ତ୍ତନ ମେଳା ଆରମ୍ଭ ହୋଇଥିଲା। ଆଉ ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ। ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ବାଲିଗୁଡ଼ା, ଆମର କେ ନୂଆଗାଁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ନୂଆଗାଁରୁ ପ୍ରଫୁଲ୍ଲ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।